ବହୁ ବର୍ଷ ପୂର୍ବେ ଉତ୍ତର ଓଡ଼ିଶାର ଏକ ପର୍ବତ ଉପରେ ଏକ ଭୟଙ୍କର ବାଘ ବାସ କରୁଥିଲା। ଏହା ଦେଇ ଯାଉଥିବା କୌଣସି ପୁରୁଷ, ମହିଳା କିମ୍ବା ଶିଶୁଙ୍କୁ ଗୋଡ଼ାଉଥିଲା। ଏହାକୁ ହତ୍ୟା କରିବା ବ୍ୟକ୍ତିଙ୍କୁ ସ୍ଥାନୀୟ ମାଜିଷ୍ଟ୍ରେଟ୍ ପୁରସ୍କାର ପ୍ରଦାନ କରିବା ପାଇଁ ଘୋଷଣା ମଧ୍ୟ କରିଥିଲେ। ହେଲେ ଅନେକ ଚେଷ୍ଟା କରିଥିଲେ ମଧ୍ୟ ଲୋକମାନେ ପ୍ରାଣ ହରାଇଥିଲେ। ଶେଷରେ ମାଜିଷ୍ଟ୍ରେଟ୍ ନିକଟସ୍ଥ ଏକ ଗ୍ରାମରେ ଥିବା ଜଣେ ବୃଦ୍ଧ ପ୍ରସିଦ୍ଧ ବାଘ ଶିକାରୀଙ୍କୁ ଡାକିଲେ। ଯେତେବେଳେ ବୃଦ୍ଧ ଶିକାରୀ ଆସିଲେ, ସମସ୍ତେ ତାଙ୍କୁ ଦେଖିବା ପାଇଁ ବାହାରକୁ ଆସିଲେ। ସେ ଜଣେ ଛୋଟ ଆଣ୍ଠୁଏ ଉଚ୍ଚତା ବିଶିଷ୍ଟ ବୃଦ୍ଧ ବୋଲି ଜାଣି ସେମାନେ ନିରାଶ ହୋଇଯାଇଥିଲେ। ତାଙ୍କ ସହିତ ପ୍ରାୟ 12-13 ବର୍ଷର ଏକ ବାଳକ ମଧ୍ୟ ଥିଲା। ବାଘଟି କେଉଁଠାରେ ଅଛି? ବୃଦ୍ଧ ପଚାରିଲେ। କେହି ଉତ୍ତର ଦେଲେ ନାହିଁ। ବୃଦ୍ଧ ଜଣକ କହିଲେ, ଚାଲ ଆମେ ଅନ୍ୟ କିଛି କରିବା ପୂର୍ବରୁ ପର୍ବତ ଉପରେ ବଡ଼ ବିଲେଇକୁ ଧରିବା। ତାପରେ କେହି ଉତ୍ତର ଦେଲେ ନାହିଁ। ସେ ଜାଣିଥିଲେ ଯେ କେହି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ନାହିଁ। ତେଣୁ ସେ ପରଦିନ ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲେ। ଏହାପରେ ସେ ମାଜିଷ୍ଟ୍ରେଟକୁ କହିଥିଲେ, ମହାଶୟ, ମୋତେ ସାହାଯ୍ୟ କରିବାକୁ 10 ଜଣ ସାହସୀ ଯୁବକଙ୍କ ଦରକାର ଅଛି। ଆପଣ ଏଥିପାଇଁ ମୋତେ ସହଯୋଗ କରିପାରିବେ କି? ବୃଦ୍ଧଙ୍କ କଥା ଅନୁସାରେ ମାଜିଷ୍ଟ୍ରେଟ୍ 10 ଜଣ ଯୁବକଙ୍କୁ ବୃଦ୍ଧ ଓ ତାଙ୍କ ପୁଅକୁ ପର୍ବତକୁ ନେବାକୁ ନିର୍ଦ୍ଦେଶ ଦେଲେ। ଯେତେବେଳେ ସେମାନେ ପର୍ବତର ତଳ ଭାଗରେ ପହଞ୍ଚିଲେ, ସେମାନେ ଆଗକୁ ଯିବାକୁ ଭୟ କଲେ। ଚାଲ, ବୃଦ୍ଧ ପାଟି କରି କହିଲେ, ଭୟ କର ନାହିଁ, ମୁଁ ତୁମକୁ ଦେଖାଇବି କିପରି ବାଘକୁ ମାରିବ। ସେମାନେ ବାଘର ଗୁମ୍ଫାରେ ପହଞ୍ଚିବା ପୂର୍ବରୁ ବୃଦ୍ଧ ସେମାନଙ୍କୁ ଅଟକିବାକୁ କହିଥିଲେ। ସେ ଆଦେଶ ଦେଲେ, ମୋ ସମ୍ମୁଖରେ ଏକ ଗଭୀର ଗାତ ଖୋଳ, ଏହାକୁ ପତ୍ରରେ ଘୋଡ଼ାଇ ଦିଅ। ସେ ଏହାପରେ କହିଲେ, ବର୍ତ୍ତମାନ ମୁଁ ବାଳକକୁ ବାଘ ପରି ଗର୍ଜନ କରିବାକୁ କହିବି। ଯେତେବେଳେ ବାଘ ତାର ଗୁମ୍ଫାରୁ ବାହାରକୁ ଆସିବ, ତୁମେ ସମସ୍ତେ ନିକଟସ୍ଥ ପଥର ପଛରେ ଲୁଚିଥିବ। ମୁଁ ଏକାକୀ ବାଘର ସାମ୍ନା କରିବି। ତାପରେ ସେ ବାଳକକୁ ବାଘ ପରି ଗର୍ଜନ କରିବାକୁ ଆଦେଶ ଦେଲେ। ବାଳକ ବାଘ ପରି ଗର୍ଜନ କଲା। ବାଘଟି ତାର ଗୁମ୍ଫାରୁ ଡେଇଁ ପଡ଼ିଲା। ସେ ହାତରେ ଲମ୍ବା ବର୍ଚ୍ଛା ଧରି ଅପେକ୍ଷା କରିଥିବା ବୃଦ୍ଧଙ୍କ ଆଡ଼କୁ ଦୌଡ଼ିଲା। ବାଘ ପହଞ୍ଚିବା ଠିକ୍ ପୂର୍ବରୁ ସେ ଭୂମିରେ ଖୋଳାଯାଇଥିବା ଏକ ଗଭୀର ଗର୍ତ୍ତରେ ପଡ଼ିଗଲା। ବୃଦ୍ଧ ଜଣକ ଗର୍ତ୍ତ ଉପରେ ନଇଁ ପଡ଼ି ବାଘକୁ ଅନେକ ଥର ବର୍ଚ୍ଛା ସାହାଯ୍ୟରେ ଛୁରୀରେ ଛେଚିଥିଲେ। ଏହା ମରିଗଲା। ସେ ବହୁତ କିଛି ବୋବାଇଲା। ଏହା ଆପଣଙ୍କୁ କୌଣସି ଅସୁବିଧାରେ ପକାଇବ ନାହିଁ ବୋଲି ସେ ବୃଦ୍ଧ ଶିକାରୀ କହିଲେ। ସେହି ସ୍ଥାନରେ ରହୁଥିବା ଗ୍ରାମବାସୀ ସେହି ବୃଦ୍ଧଙ୍କ ସାହସିକତା ଏବଂ ଦକ୍ଷତାକୁ ପ୍ରଶଂସା କରିଥିଲେ। ସେମାନେ ତାଙ୍କୁ ସେମାନଙ୍କର ନେତା ହେବାକୁ କହିଲେ। ଏଥିରୁ ଆମେ ଶିଖିବାକୁ ପାଇଲେ ଯେ ସାହସ ଏବଂ ଦକ୍ଷତା ବଳରେ ଯେକୌଣସି ବ୍ୟକ୍ତି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।